କି ଦୋଷ କରିଥିଲି? ମୁଁ ତୋ ପାଖକୁ ଯାଇନଥିଲି, ତୁ ମତେ ପ୍ରେମ କରିଥିଲୁ। ମୁଁ ଚାକରାଣୀ, ତୁ ମାଲିକର ପୁଅ। ତୋ ଘରେ କାମ କଲେ ମୋ ଘରେ ଚୁଲି ଜଳେ। ତୁ ଆମର ଅନ୍ନଦାତା, ମୁଁ ତୋ ଘରର ସାମାନ୍ୟ ଚାକରାଣୀ। ସବୁ ଜାଣି ମତେ ପ୍ରେମ କଲୁ। ମୁଁ ଗୋଟେ ବିଧବା ଜାଣିବି ତୁ ମୋ ସହ ଶାରୀରିକ ସମ୍ପର୍କ ରଖିଲୁ। ମୁଁ ତୋ ଘରେ କାମ କଲା ବେଳେ ତୁ ମୋ ହାତକୁ ଭିଡ଼ି ଖଟ ଉପରକୁ ନେଇଗଲୁ। ତାପରେ ମନ ଭରି ମତେ ଉପଭୋଗ କଲୁ। ଖାଲି କ'ଣ ତୋ ଘରେ, ତୁ ମୋ ଘରକୁ ବି ଚାଲି ଆସିଲୁ ମୋ ସହ ଶାରୀରିକ ସୁଖ ପାଇଁ। ଆଉ ଅଧାରେ ଯେତେବେଳେ ମୋ କୁନି ଛୁଆଟା କ୍ଷୀର ଟିକକ ପାଇଁ ରାହା ଧରି କାନ୍ଦୁଥିଲା, ସେତେବେଳେ ତୋର ଇଚ୍ଛା ମରିଯାଉଥିଲା ଆଉ ତୁ ଚିଡ଼ି ଚିଡ଼ି ହୋଇ ମୋ ଛୁଆକୁ ମାରୁଥିଲୁ। ତୋ ଦେହ ସୁଖରେ ମୋ ଝିଅ ବାଧା ଦେବାରୁ ଆଜି ମୋ ଝିଅକୁ ତୁ ମାରିଦେଲୁ, କଲବଲ କରି ତା ଜୀବନ ନେଇଗଲୁ। ଏମିତି କିଛି କାନ୍ଦି କାନ୍ଦି କହୁଛନ୍ତି ମହିଳା ଜଣକ। ଆଉ ଶାରୀରିକ ସମ୍ପର୍କ ରଖିବାରେ ଝିଅ ବାଧା ଦେବାରୁ ତାକୁ ନିଜ ହାତରେ ହତ୍ୟା କରିଥିବା କହିଛନ୍ତି ଯୁବକ ଜଣକ। ଏଠି କହି ରଖିବାକୁ ଚାହିଁବୁ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଭୂଇଁପଡ଼ାର ମନୋଜ ଦାସ ବାଲେଶ୍ୱର ନୂଆବଜାର ଅଞ୍ଚଳର ଜ୍ୟୋତ୍ସ୍ନାରାଣୀ ପରିଡ଼ାଙ୍କୁ ଚାକରାଣୀ ଭାବେ ଘରେ କାମ କରିବାକୁ ଡାକିଥିଲେ। ମନୋଜ ଏବଂ ଜ୍ୟୋତ୍ସ୍ନାରାଣୀଙ୍କ ମଧ୍ୟରେ ଆସ୍ତେ ଆସ୍ତେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଜ୍ୟୋତ୍ସ୍ନାରାଣୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ 2 ବର୍ଷର ଝିଅକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ପାଗଳ ପ୍ରେମିକ। ଶେଷରେ ଏକା ଥିବାର ସୁଯୋଗ ପାଇ ଝିଅକୁ ତଣ୍ଟି ଚିପି ମାରି ଦେଇଥିବା ପୋଲିସ ଆଗରେ ମାନିଛି ଅଭିଯୁକ୍ତ।
ଯେମିତିକି ଆପଣମାନେ ଖବର ପାଇଛନ୍ତି, ଆମ ଖନ୍ତାପଡ଼ା ଥାନାକୁ DHH ବାଲେଶ୍ୱରର MLC ଉପରେ ଖନ୍ତାପଡ଼ା PS unnatural death case number 1/2023 registration ହେଇଥିଲା। ସେଇ କେସ୍ର ତଦନ୍ତ ସମୟରେ, ସେଇ କେସ୍ର ତଦନ୍ତ ଏବଂ ଲୋକାଲ ଏନକ୍ୱାରି, ପୋଷ୍ଟମର୍ଟମ୍ ରିପୋର୍ଟକୁ ଭିତ୍ତି କରି ଖନ୍ତାପଡ଼ା PS case number 6/2023 ଆଜି 10 ତାରିଖରେ ରେଜିଷ୍ଟ୍ରେସନ୍ ହେଇଛି ଅଣ୍ଡର ସେକ୍ସନ୍ 302 ମର୍ଡ଼ରର ଦଫାରେ।
Bureau report, Odisha Bhaskar.